ଝାରସୁଗୁଡ଼ାର ପୌରପାଳିକା ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। ଏଠି RTI ମାଧ୍ୟମରେ ସେମାନେ ନିଜେ ତଥ୍ୟ ଦେଇଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପରିମଳ ବ୍ୟବସ୍ଥାରେ, କିନ୍ତୁ ଝାରସୁଗୁଡ଼ା ସହରର ଯେଉଁ ପଟେ ପଶିଯିବେ କୁଢ଼ କୁଢ଼ ମଇଳା ଏବଂ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ଏଠି ଲୋକମାନଙ୍କୁ ଜମି ଦେବା କଥା, ଜାଗା ମିଶନ ନାଁରେ ବୋର୍ଡ଼ ମାରିଛନ୍ତି, କିନ୍ତୁ ଲୋକଙ୍କୁ ଜମି ମିଳୁନାହିଁ। ପ୍ରଧାନମନ୍ତ୍ରୀ ପାର୍ଟିକୁ କିନ୍ତୁ ଏପର୍ଯ୍ୟନ୍ତ ଲୋକଙ୍କୁ ଘର ମିଳିନାହିଁ। ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। ନା ଲାଇଟ୍ ଅଛି, ନା ପାଣି ଅଛି, ନା ପରିମଳ ବ୍ୟବସ୍ଥା ଅଛି। କିନ୍ତୁ ଏଠି ତାଙ୍କ ଆମେ ଅଭିଯୋଗ କରିଥିଲୁ ଜିଲ୍ଲାପାଳଙ୍କୁ, ୟାର ଭିଜିଲାନ୍ସ ତଦନ୍ତ କରାଯାଉ, ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ ପରିମଳ ବ୍ୟବସ୍ଥା କାହିଁକି ଏଭଳି ଭାବରେ ଦୁର୍ବ୍ୟବସ୍ଥାରେ ପରିଣତ ହେଇଛି? କଲେ ନାହିଁ ଜିଲ୍ଲାପାଳ ମହୋଦୟ। କିନ୍ତୁ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ଜଣେ କାଉନସିଲର ପ୍ରେସ୍ ମିଟ୍ ମାଧ୍ୟମରେ କହିଲେ ଯେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି, କାଉନସିଲରମାନଙ୍କୁ ମଧ୍ୟ କନଫିଡେନ୍ସକୁ ନିଆଯାଉ ନାହିଁ। ବିଜେପିର କାଉନସିଲର ଆଗରୁ ଅଭିଯୋଗ କରୁଥିଲେ ଯେ ତାଙ୍କୁ ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଛି କରି, କିନ୍ତୁ ବିଜୁ ଜନତା ଦଳର କାଉନସିଲର କହୁଛନ୍ତି ଏବଂ ତାପରେ ମଧ୍ୟ ପ୍ରଶାସନ ଚେତୁନାହିଁ। ଆଜି ଆମେ ଜିଲ୍ଲାପାଳଙ୍କ ପାଖରେ ଦାବି ରଖିଛୁ ଯେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନଙ୍କର ପାୱାର ସମ୍ପୂର୍ଣ୍ଣ ଭାବରେ ସିଜ୍ କରାଯାଉ, କାଉନସିଲରମାନଙ୍କୁ ତାଙ୍କ ୱାର୍ଡ଼ର ପରିମଳ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟର ସମ୍ପୂର୍ଣ୍ଣ ଭାବରେ ପାୱାର ଦିଆଯାଉ, ସମ୍ପୂର୍ଣ୍ଣ ଭାବରେ ଅଧିକାର ଦିଆଯାଉ, ସେମାନେ କରିବେ ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନର ପାୱାର ସିଜ୍ କରାଯାଉ ଏବଂ ଯେଉଁ ଦୁର୍ନୀତି ହେଇଛି ସେ ଦୁର୍ନୀତିର ତଦନ୍ତ କରାଯାଇ, ନିରପେକ୍ଷ ତଦନ୍ତ କରାଯାଇ କେଉଁମାନେ ଏ ପରିମଳ ବ୍ୟବସ୍ଥା କୋଟି କୋଟି ଟଙ୍କାରୁ ନିଜ ଘରକୁ ପଇସା ନେଉଛନ୍ତି, ନିଜର ପାର୍ଟି ଚଲାଉଛନ୍ତି, ତାର ସେମାନଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଭଳିଆ ଦାବି ଆଜି ଜିଲ୍ଲାପାଳଙ୍କ ପାଖରେ ଆମେ ଦାବି କରିଛୁ। ଏବଂ ୟାର ଯେଉଁ ରାସନ କାର୍ଡ଼ର ଦୁର୍ନୀତି ଅଛି, ଜମି ଦୁର୍ନୀତି ଅଛି, ପରିମଳ ବ୍ୟବସ୍ଥାର ଦୁର୍ନୀତି ଅଛି, ସବୁ ପ୍ରକାର ଦୁର୍ନୀତିର ଗନ୍ତାଘର ଯେଉଁ ଝାରସୁଗୁଡ଼ା ମ୍ୟୁନିସିପାଲିଟି ହେଇଛି ତାର ତଦନ୍ତ ଠିକ୍ କରିବେ ବୋଲି ଆଶା କରୁଛୁ।